ଏଠି ପଥର ଫାଟିଲେ ପିଲାଙ୍କ ପେଟ ପୂରିବ। ବିଶାଳ ପଥର ଖଣ୍ଡ ଖଣ୍ଡ ହେଲେ ଖାଇବାକୁ ଦାନା ମିଳିବ। ସେଥିପାଇଁ ଗୋଟିଏ ହାତରେ ସେ ଭାଙ୍ଗି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପଥର। ଜୀବନର ଜଟିଳ ପରିସ୍ଥିତିକୁ ସାମ୍ନା ନକରି ହାରିଯାଉଥିବା ମଣିଷ ଏ ଚିତ୍ରକୁ ନିହାତି ଦେଖିବା ଦରକାର। ପରିବାର ଚଳାଇବାକୁ କେତେ କଷ୍ଟ କରିବାକୁ ପଡ଼େ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବାପା କେତେ ଦୁଃଖ ସହନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୁକିମସ୍କା ଗାଁର କେଶବ କେରଳରେ କାମ କରୁଥିବା ବେଳେ ମେସିନ୍ରେ ହରାଇଥିଲେ ହାତ। ଆଉ ତା ପରଠୁ କେଶବଙ୍କ ଜୀବନ ଏମିତି ପାଲଟି ଯାଇଛି।
ମରିବା ବାଟ ଛଡ଼ା ଆଉ କ'ଣ ବୋଲିକି ମୁଁ ନିଜେ ଚିନ୍ତା କଲି। ପତର ବହୁତ ମୋ ଘର ବାଡ଼ିକାନି ରହିଲା। ବଡ଼ ବଡ଼ ପତ୍ରକୁ ଗୋଟେ ହାତରେ ତାକୁ ଘଡ଼େଇ ଘଡ଼େଇ ଆଣିକି ମେଟେଲ ମାରିକି, ମେଟେଲକୁ ଆଉ ଥରେ ଚିପ୍ସି ମାରିକି ମୁଁ ସେଇ ଜିନିଷ, ସେଇ ଚିପ୍ସିକୁ ମୁଁ ବିକିକି ମୁଁ ଚଳାଉଛି।
ହାତ କଟିଗଲା ପରେ ଆମେ ବହୁତ ଦୁଃଖ କଷ୍ଟରେ ବାଜିଠାରୁ ଭାଙ୍ଗି ପଡ଼ିଗଲା ବୋଲିକରି ଭାବି ବହୁତ କଷ୍ଟରେ ଥିଲୁ। ତା ପଛରେ ଏମିତି ବଡ଼ ବଡ଼ ବୋଲ୍ଡର ଯାକ ମାରିକରି ଏମିତି ଆମକେ ପେଟ ପୋଷୁଛନ୍ତି ଚିପ୍ସି ଚକି କରି।
ପିଲାଟି ଦିନରୁ ଖେଳ କସରତକୁ ଭଲ ପାଉଥିଲେ କେଶବ। କରାଟେରେ ନାଁ କମାଇବାକୁ ଖୁବ୍ ଜିଦ୍ ଥିଲା ତାଙ୍କର। ଦୁଇ ହାତ ଥିବା ବେଳେ ସେ ସାଜିଥିଲେ କରାଟେର କିଙ୍ଗ। ହେଲେ ଏବେ ହାତ ହରାଇ ମଧ୍ୟ ସେ ସାଜିଛନ୍ତି ଜୀବନ ଯୁଦ୍ଧର ବାଜିଗର। ନିଜ ଜୀବନକୁ ନେଇ ଦେଖିଥିବା ସ୍ୱପ୍ନ ସବୁ ଆଜି ଧୂଳିସାତ ହୋଇଛି। ପଥର ଗୁଣ୍ଡ ପରି ସବୁ ଚୁରମାର ହୋଇଯାଇଛି। ଏବେ ପରିବାର ପୋଷିବାକୁ ପଥର ଫଟାଳି ଭାବେ ପରିଚୟ ତିଆରି କରିଛନ୍ତି କେଶବ।
କେଶବ ନାୟକକୁ ଯେଉଁ କମ୍ପାନୀ ହେଉ କି ସରକାର ବି ହେଉ, ମାନେ ତାର ପାଇଁ କିଛି ସହଯୋଗ ସାହାଯ୍ୟ କଲେ, ମାନେ ତାର ପାଇଁ ବି କି ଅନ୍ୟମାନଙ୍କର ପାଇଁ ବି ଗୋଟେ ଉଦାହରଣ ହେବ, ଆଉ ଲୋକମାନଙ୍କର ପାଇଁ ବି ସେଇଟା କିଛି ଦିଗଦର୍ଶନ ଦେଖାଇଲା ଭଳିଆ ରାସ୍ତା ହେଇପାରିବ।
ଏବେ ଦେହରେ ବଳ ଅଛି ବୋଲି କେଶବ ପଥର ଫଟାଉଛନ୍ତି। ହେଲେ ଯେତେବେଳେ ସାହସ ଆଗରେ କମିଯିବ ଶକ୍ତି, ସେତେବେଳେ ସେ କ'ଣ କରିବେ? ଏଠି ପ୍ରଶାସନର ଅପେକ୍ଷାରେ କେଶବଙ୍କ ଭବିଷ୍ୟତ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।